ଆବେ ଚଙ୍ଗୁ, ଗୋଟେ ଗୀତ ହେଇଯାଉ।
ତୁ ଆଉ ମୁଁ, ମୁଁ ଆଉ ତୁ, ତୁ ଆଉ ମୁଁ, ମୁଁ ଆଉ ତୁ, ଏମିତି ଜାଗାକୁ ଯିବା, ପାହାଡ଼ ଥିବ, ଝରଣା ଥିବ, ମନ ଖୋଲି ଗପିବା। ତୁ ଆଉ ମୁଁ, ମୁଁ ଆଉ ତୁ, ତୁ ଆଉ ମୁଁ, ମୁଁ ଆଉ ତୁ।
ୱାଓ, ବହୁତ ବଢିଆ ଗୀତଟା ଗାଇଲୁ ରେ।
Thank you, thank you, thank you. Jhilmil, ଏହି ପାହାଡ଼ ସେପଟେ ଗୋଟେ ବଢିଆ ଜାଗା ଅଛି, ଚାଲ ସେଇଠିକି ବୁଲିବା ପାଇଁ ଯିବା ଆଜି।
ତା ମାନେ ତୁ ବିଜୟନଗରକୁ ବୁଲି ଯିବାକୁ କହୁଛୁ ନା?
ହଁ, ମୁଁ ବିଜୟନଗର କଥା କହୁଛି। ଲୋକମାନେ କୁହନ୍ତି ବିଜୟନଗରର ରାଜା ବିଶ୍ୱର ସବୁ ସୁନ୍ଦରୀମାନଙ୍କୁ ତାଙ୍କ ରାଣୀ କରି ରଖିଥିଲେ, ଆଉ ରାଜାଙ୍କର ରାଜ୍ୟ ମଧ୍ୟ ଆଧୁନିକ ଯୁଗର ସହର ଠାରୁ ବି ବହୁତ ସୁନ୍ଦର ଥିଲା। ବହୁତ ବଢିଆ ଜାଗାଟି।
ସତେ ନା କଣ? ଏତେ ସୁନ୍ଦର ଜାଗା! ଚାଲ ଚାଲ, ବୁଲିବାକୁ ଯିବା ଚାଲେ।
କିନ୍ତୁ ଲୋକମାନେ କୁହନ୍ତି କିଛି ଅତୃପ୍ତ ଆତ୍ମା, ଭୂତ ପ୍ରେତ ସେଠାରେ ରହୁଛନ୍ତି ରେ ଭାଇ।
ଆବେ ଚଙ୍ଗୁ, ତୁ ଗୋଟିଏ ମଡର୍ନ ଯୁଗର ପିଲା ହୋଇ ଏଇ ଭୂତ ପ୍ରେତ କଥାରେ ବିଶ୍ୱାସ କରୁଛୁ?
ଆରେ ହେ, ଇଜ୍ଜତ ପଳେଇବ ରେ ଏଠି। ଟିକେ ପୁରୁଷ ପଣିଆ ଦେଖେଇବାକୁ ପଡିବ ଆଉ। ନାଇଁ ନାଇଁ, ମୋର ସେସବୁ ଭୂତ ପ୍ରେତ ଉପରେ କିଛି ବିଶ୍ୱାସ ନାହିଁ ମ। ମୁଁ ସେ ଭୂତ ପ୍ରେତକୁ କିଛି ଡରେନି। ଲୋକମାନେ କହୁଛନ୍ତି ବୋଲି ତତେ କହିଦେଲି ନା ଆଉ।
ହଁ ହଁ, ମୁଁ ଠିକ ଜାଣିଥିଲି। ତୁ କଣ ଭୂତ ପ୍ରେତକୁ ଡରୁଥିବୁ? ତୁ ପରା ବହୁତ ସାହସୀ ପିଲାଟା। ହଉ ହଉ, ଚାଲ ଏଥର ଯିବା। ଚଙ୍ଗୁ, ଦେଖିଲୁ କେତେ ସୁନ୍ଦର ରାଜପ୍ରସାଦ।
ଆରେ ହଁ ତ, କେତେ ବିଶାଳ ରାଜପ୍ରସାଦ, ମୁଁ କେବେ ଦେଖିନଥିଲି।
ଚଙ୍ଗୁ, ଆରେ ଦେଖିଲୁ ଦେଖିଲୁ, ଏଠି କେତେ ବଡ ସମାଧି ସ୍ଥଳ ଗୋଟିଏ ରହିଛି।
ଆରେ ବାପରେ, ମତେ ତ ଦେଖିକି ଡର ଲାଗିଲାଣି। ଆଉ ଆଗକୁ ଯିବାନି, ଏବେ ଚାଲେ ଘରକୁ ପଳେଇବା।
ମତେ ଯାହା ଲାଗୁଛି ତୁ ଡରିଗଲୁଣି ବୋଧେ ଆଉ।
ନାଇଁ ନାଇଁ, ମୁଁ କାହିଁକି ଡରିବି? ଏମିତି ଗୋଟେ କହିଦେଲି ନା ଆଉ।
ଆରେ ଚଙ୍ଗୁ, ସେଠି ଦେଖ, ମହାରାଣୀ ମାନଙ୍କର ସବୁ ପ୍ରତିମୂର୍ତ୍ତି ରହିଛି। କେତେ ସୁନ୍ଦର ଲାଗୁଛି, ୱାଓ!
ହଁ ଝିଲମିଲ, ଲୋକମାନେ ଯାହା କହୁଥିଲେ ସବୁ ଏଠି ସତ ଦେଖିବାକୁ ମିଳୁଛି। ବିଶ୍ୱର ସବୁଠାରୁ ସୁନ୍ଦରୀ କନ୍ୟାମାନେ ବିଜୟନଗର ରାଜାଙ୍କର ମହାରାଣୀ ଥିଲେ। ଝିଲମିଲ, ତୁ ଶୁଣିପାରୁଛୁ ଏ ବିକଟାଳ ଶବ୍ଦ? ଆମର ବିଲକୁଲ ଏଠିକି ଆସିବାର ନଥିଲା। ଲୋକମାନେ କେହି ବି ଏ ସ୍ଥାନକୁ ଆସୁନାହାନ୍ତି, କିନ୍ତୁ ଆମେ କଣ ପାଇଁ ଆସିଲେ ଆଜି? ମଲେ ରେ।
ତୁ ଗୋଟେ ନିହାତି ଡରୁଆଟା।
ନାଇଁ ନାଇଁ, ମତେ କିଛି ଡର ଲାଗୁନି, ମୁଁ ଟିକେ ଏମିତି କହିଦେଲି ନା ଆଉ।
ଯୁବରାଜଙ୍କର ଜୟ। ଭୂତର ସହର ବିଜୟନଗରକୁ ଆପଣଙ୍କୁ ସ୍ୱାଗତ।
ଏ ଯୁବରାଜ କିଏ? ତୁମର ତ ଶରୀର ନାହିଁ, ଖାଲି କଙ୍କାଳଟା। ତୁମର ପରିଚୟ ଟିକେ ଦବ କି? ତୁମେ କିଏ?
500 ବର୍ଷ ପୂର୍ବେ ଏକ ଭୂମିକମ୍ପରେ ବିଜୟନଗର ରାଜ୍ୟ ଧ୍ୱଂସ ହୋଇଯାଇଥିଲା। ଆପଣ ଏହି ରାଜ୍ୟର ଯୁବରାଜ ଥିଲେ। ମୁଁ ଆପଣଙ୍କର ଅଙ୍ଗରକ୍ଷୀ ଥିଲି। ମୁଁ ହେଉଛି ମର୍କଟ।
ତାହେଲେ ମୋ ବାପା, ମା, ଭାଇ ଭଉଣୀ କଣ ଏହି ସ୍ଥାନରେ ଭୂତ ହେଇକି ଅଛନ୍ତି?
ହଁ ଯୁବରାଜ, ଆପଣଙ୍କର ବାପା, ମା, ଭାଇ ଭଉଣୀ ସମସ୍ତେ ଭୂତ ହେଇକି ଏହି ସ୍ଥାନରେ ଅଛନ୍ତି। ଆପଣଙ୍କର ବାପା ମା ମଧ୍ୟ ଜାଣିସାରିଲେଣି ଯେ ଆପଣ ରାଜମହଲ ଆଡ଼କୁ ଯାଉଛନ୍ତି। ସେମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଝିଲମିଲ, ଏଥର ଆମ ଭେଳା ବୁଡ଼ିଲା। ଘରେ ମୋର ବାପା ମା ଥାଉଁ ଥାଉଁ ଏଠି ଭୂତ ବାପା ମା ମତେ ଅପେକ୍ଷା କରିଛନ୍ତି।
ଆରେ ମୂର୍ଖ, ତୁ ପା ହଉଛୁ ଏ ରାଜ୍ୟର ଯୁବରାଜ, ତାହେଲେ ଡରୁଛୁ କଣ ପାଇଁ?
ଯୁବରାଜଙ୍କର ଡରିବାର କାରଣ ହେଉଛନ୍ତି ଆପଣ।
ମାନେ?
ଆପଣ ଥିଲେ ବିଜୟନଗରର ଶତ୍ରୁ ରାଜ୍ୟର ରାଜାଙ୍କର କନ୍ୟା। ମହାରାଜ ଆପଣଙ୍କୁ ଯୁବରାଜଙ୍କ ସହିତ ଦେଖିବା ପରେ ହୁଏତ କ୍ରୋଧରେ ଆପଣ ଦୁଇ ଜଣଙ୍କର ଜୀବନ ନେଇଯାଇପାରନ୍ତି।
ଚଙ୍ଗୁ, ଏଠୁ ପଳେଇ ଚାଲ। ତୁ ତ ଏଇ ରାଜ୍ୟର ଯୁବରାଜ ଥିଲୁ, ତୋର କିଛି ହବନି, କିନ୍ତୁ ମତେ ମାରିଦେବେ ରେ।
ଆଉ ଆପଣ ଏଠୁ ଯାଇପାରିବେ ନାହିଁ, କାରଣ ମହାରାଜାଙ୍କର ନିର୍ଦ୍ଦେଶ ଅଛି ଆପଣ ଦୁଇ ଜଣଙ୍କୁ ରାଜଦରବାରରେ ପହଞ୍ଚାଇବା ପାଇଁ।
ଯୁବରାଜ, ତୁମର ସାହସ କେମିତି ହେଲା? ଆମ ରାଜ୍ୟର ଚିର ଶତ୍ରୁର ଝିଅ ସହିତ ତୁମେ ବନ୍ଧୁ ବାନ୍ଧିଛ? ଓହୋ ମହାରାଜ, ଆପଣ ମତେ ବଡ ହରଡ଼ ଗଣାରେ ପକଉଛନ୍ତି। ମୁଁ କେମିତି ଜାଣିବି ପୂର୍ବ ଜନ୍ମରେ କିଏ ଶତ୍ରୁ ଥିଲା ଆଉ କିଏ ମିତ୍ର ଥିଲା?
ଯୁବରାଜ, ମହାରାଜଙ୍କ ମୁହଁରେ ଜବାବ ଦେବାକୁ ତମର ସାହସ କେମିତି ହେଲା?
ଚଙ୍ଗୁ ତ ଠିକ କହିଛି, ସେ ତ କିଛି ଭୁଲ କହିନି।
ଆଜି ତୋର ରକ୍ତ ପିଇବା ପରେ ବର୍ଷ ବର୍ଷର ପ୍ରତିଶୋଧ ଆଜି ମୋର ପୂରଣ ହେବ।
ଝିଲମିଲର ରକ୍ତ ପିଇବା ପୂର୍ବରୁ ମୋ ସହିତ ତୁମକୁ ସାମ୍ନା କରିବାକୁ ପଡିବ।
ଯୁବରାଜ!
ତୁ ଯଦି ଏ ରାଜବଂଶର ଯୁବରାଜ ହୋଇନଥାନ୍ତୁ, କେତେବେଳୁ ତୋର ଜୀବନ ନେଇଯାଇଥାନ୍ତି।
ଏଇରେ, ଜୀବନ ନେଇଯିବେ କହିଲେଣି। ଭୁଲ ହେଇଗଲା ମହାରାଜ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମହାରାଜ।
ଚଙ୍ଗୁ, ଟିକେ ଦିମାଗ ଲଗା, ମୂର୍ଖଙ୍କ ପରି ହନି।
ମହାରାଜ, ଆପଣଙ୍କ ସହ ଦେଖା ହେଇଗଲା ଓ ମହାରାଣୀଙ୍କ ସହିତ ବି ଦେଖା ହେଇଗଲା, ବହୁତ ଖୁସି ଲାଗିଲା। ଏବେ ଆପଣ ମତେ ଆଜ୍ଞା ଦିଅନ୍ତୁ, ମୁଁ ଘରକୁ ଫେରିଯିବି।
ନାଇଁ ରେ ପୁଅ, ତୁ ଆଉ ଯାଇପାରିବୁନି। ତତେ ଆମ ଭୂତ ବଂଶରେ ଯୋଗ ଦେବାକୁ ପଡିବ। ତୋ ବିନା ରାଜବାଟୀଟା ଖାଲି ଖାଲି ଲାଗୁଛି ରେ।
ଏ, ମୁଁ ତ ଜଣେ ମଣିଷ, ଆଉ ପୁଣି ଜୀବିତ ମଣିଷ, ଭୂତ କେମିତି ହେବି? କହୁଛ ଭୂତ ବଂଶରେ ଯୋଗ ଦେବା ପାଇଁ।
ତତେ ମରିବାକୁ ପଡିବ, ତେବେ ତ ଯାଇ ତୁ ଆମ ଭୂତ ବଂଶରେ ଯୋଗ ଦେଇପାରିବୁ ନା।
ମହାରାଣୀ, କଣ କହୁଛନ୍ତି ଆପଣ? ମା ହେଇ ପୁଅକୁ ମାରିବେ?
ହଁ, ତତେ ମରିବାକୁ ପଡିବ। ତୁ ନ ମଲେ କେମିତି ଆମ ସହ ସମାନ ହବୁ?
ହେଲେ ମୁଁ ତ ଆପଣଙ୍କର ପରିବାରର ନୁହଁ, କମ ସେ କମ ମତେ ଛାଡି ଦିଅନ୍ତୁ।
କଣ କହିଲୁ? ତତେ ଛାଡିଦେବୁ? ତୋ ରକ୍ତ ପିଇବୁ ଆମେ, ତାହେଲେ ଯାଇ ଆମ ଆତ୍ମା ଶାନ୍ତି ପାଇବ।
ଝିଲମିଲ, ତୁ ବହୁତ ବଡ ସ୍ୱାର୍ଥପର। ମତେ ମରିବାକୁ ଛାଡି ଦେଇ ତୁ ଖସି ଯିବାକୁ ଚେଷ୍ଟା କରୁଛୁ।
କାଲି ଭୂତ ବଂଶର ଦେବୀଙ୍କ ସାମ୍ନାରେ ତୁମ ଦୁଇ ଜଣଙ୍କର ବଳି ଦିଆଯିବ। ତାପରେ ତୁମେ ଆମ ସହ ସାମିଲ ହୋଇଯିବ। କାଲି ଯାଏ ରାଜବାଟୀରେ ବୁଲି ବୁଲି ଆନନ୍ଦ ଉଠାଅ।
ଝିଲମିଲ, ଏସବୁ କଣ ହେଇଗଲା? କାଲି ହଉଛି ଶିବରାତ୍ରି। ମୁଁ ପ୍ରତିବର୍ଷ ଶିବରାତ୍ରିରେ ଶିବ ମନ୍ଦିର ଯାଏ, ଜାଗର ଦୀପ ଜାଳେ, କିନ୍ତୁ ଏଥର ଆଉ ମୋ ଭାଗ୍ୟରେ ନାହିଁ, ସବୁ ଶେଷ ହେଇଗଲା।
ଚଙ୍ଗୁ, ଏତେ ବଡ ରାଜବାଟୀରେ ଶିବ ମନ୍ଦିର ନିଶ୍ଚୟ ଥିବ। ଯଦି ଆମେ ଶିବ ମନ୍ଦିର ପାଇଯିବା, ତେବେ ବଞ୍ଚିଯିବା। ଭୂତମାନେ ମନ୍ଦିର ପରିସରକୁ ତ ପ୍ରବେଶ କରିପାରିବେ ନାହିଁ। ଯିଏ ପ୍ରବେଶ କରିବ ସେ ଭସ୍ମ ହୋଇଯିବ।
ଆରେ, ତୋ ମୁଣ୍ଡରେ ଏଇଭଳି ଆଇଡିଆ କୁଆଡୁ ଆସିଲା? ଠିକ କହିଛୁ ତୁ ଝିଲମିଲ। ହେଇ ଦେଖ, ସେଠି ଗୋଟିଏ ଶିବ ମନ୍ଦିର ଦେଖାଯାଉଛି। ହେ ପ୍ରଭୁ ଭୋଲାନାଥ, ଆପଣ ହିଁ ଆମକୁ ବଞ୍ଚେଇ ପାରିବେ।
ଚଙ୍ଗୁ, ତୁ ଏଥର ଜାଗର ଦୀପ ନିଶ୍ଚୟ ଜାଳିବୁ। ଆଉ ମଧ୍ୟ ଡେରି କରନି, ଚାଲ ମନ୍ଦିର ଭିତରକୁ ପଶିଯିବା। ଆଉ ଦୁନିଆର କୌଣସି ଶକ୍ତି ଆମକୁ ମାରି ପାରିବନି।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुखीय मामृता। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुखीय मामृता।
ଆରେ ପୁଅ, ଆ ଚାଲିଆ ରେ ପୁଅ, ଚାଲିଆ। ତତେ ଛାଡି ଆମେ କେମିତି ରହିବୁ, କେମିତି?
ମୁଁ ଜାଣେ ନା ଏଇ ବିଜୟନଗର ରାଜ୍ୟର ମୁଁ ଯୁବରାଜ ଥିଲି କି ନାହିଁ। ଏ କଥା ବି ମୁଁ ଜାଣେ ନା ମୁଁ ତୁମର ପୁଅ ଥିଲି କି ନାହିଁ। କିନ୍ତୁ ମୁଁ ତୁମ ସମସ୍ତଙ୍କୁ ଗୋଟାଏ କଥା କହିବା ପାଇଁ ଚାହିଁବି। ମୋର କର୍ମ ଫଳ ଯୋଗୁଁ ମୁଁ ମଣିଷ ଜନ୍ମ ପାଇଲି, କିନ୍ତୁ ତୁମେମାନେ ଥରେ ଭାବି ଦେଖ, ତୁମର କୁକର୍ମ ପାଇଁ ତୁମେମାନେ ସମସ୍ତେ ଆଜି ବି ଭୂତ ହୋଇ ରହିଛ। ତେଣୁ ତ ମୁଁ ତୁମ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ତୁମେ ଦେବ ଦେବ ମହାଦେବଙ୍କ ଶରଣକୁ ଆସିଯାଅ, ତୁମ ସମସ୍ତଙ୍କୁ ମୁକ୍ତି ମିଳିଯିବ।
ହଁ ଯୁବରାଜ, ତୁମେ ଠିକ କହିଛ। ଦୀର୍ଘ 500 ବର୍ଷ ପୂର୍ବେ ଭୂମିକମ୍ପରେ ଏହି ରାଜ୍ୟ ଉଜୁଡ଼ି ଯାଇଥିଲା। ସେଇ ଦିନରୁ ଆଜି ଯାଏଁ ଆମେ ଭୂତ ହୋଇ ରହିଛୁ। କିନ୍ତୁ ଯୁବରାଜ, ତୁମେ ମଣିଷ ଜନ୍ମ ପାଇସାରିଛ। ତୁମର କର୍ମ ହିଁ ତୁମକୁ ମଣିଷ ଜନ୍ମ ଦେଇଛି। ଆମର କୁକର୍ମ ଯୋଗୁଁ ଆମେ ସମସ୍ତେ ଆଜି ଭୂତ ହୋଇ ରହିଛୁ। ଆରେ ପୁଅ, ମୁଁ ତୋତେ ହାତ ଯୋଡି କହୁଛି, ତୁ ସେଇ ମହାଦେବଙ୍କର ତ୍ରିଶୂଳରେ ମତେ ବଦ୍ଧ କରିଦେ, ମୁଁ ମୁକ୍ତି ପାଇଯାଏ। ଖାଲି ମତେ ନୁହେଁ, ଏ ସମସ୍ତଙ୍କୁ ତ୍ରିଶୂଳରେ ତୁ ବଦ୍ଧ କରିଦେ, ଆମେ ସମସ୍ତେ ମୁକ୍ତି ପାଇଯାଉ।
ହର ହର ମହାଦେବ!
ଜୟ ଭୋଲେନାଥ!
ହର ହର ମହାଦେବ!
ଜୟ ଭୋଲେନାଥ!
ହର ହର ମହାଦେବ!
ଝିଲମିଲ, ଭୋଲେନାଥ ଆମକୁ ବଞ୍ଚେଇ ଦେଲେ। ଏବେ ଆମେ ଚାଲ ଘରକୁ ଫେରିଯିବା।
ହଁ, ଚଙ୍ଗୁ, ଠିକ କହିଛୁ। ଭୋଲେନାଥ ହିଁ ଆମକୁ ବଞ୍ଚେଇ ଦେଲେ। ଜୟ ଭୋଲେନାଥ!
ଜୟ ଭୋଲେନାଥ!